ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିର ମଙ୍ଗଳମ ସୁପ୍ରଭାତଂ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଦଶହରାରେ ରାଜା ରାଜେଶ୍ୱର ବେଶ। ବିଜୟା ଦଶମୀ ବା ଦଶହରା ଦିନ ରତ୍ନସିଂହାସନରେ ବିରାଜିତ ମୁଖ୍ୟ ତିନି ଠାକୁରଙ୍କୁ ରାଜବେଶରେ ସଜ୍ଜିତ କରାଯାଇଥାଏ। ଉକ୍ତ ଦିନ ଠାକୁରମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ଦ୍ୱାରଠାରୁ ଭଣ୍ଡାର ମେକାପ ତିନୋଟି ରୂପବଟାରେ ଚନ୍ଦନ ଆଣିବା ପରେ ତିନି ବାଡ଼ରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଚନ୍ଦନ ଲାଗି ହୋଇ ସର୍ବାଙ୍ଗ ହୋଇଥାଏ। ଏହି ନୀତି ସମ୍ପାଦନ ପରେ ଠାକୁରମାନଙ୍କୁ ମୋଟ 32 ମୂର୍ତ୍ତି ଅଳଙ୍କାର ଲାଗି କରାଯାଏ ରାଜାବେଶ। ଏହି ବେଶ ସମୟରେ ଠାକୁରମାନଙ୍କୁ 5 ଖଣ୍ଡ ପୁଷ୍ପମାଳ ଲାଗି କରାଯାଏ। ପୂର୍ବରୁ ଅର୍ଥାତ୍ ସପ୍ତମୀ ଦିନ ଭଣ୍ଡାରର ଘରଠାରେ ଶ୍ରୀ ବଳଭଦ୍ର ଦେବଙ୍କର ହଳ ଓ ମୁସଳ, ସୁଭଦ୍ରା ଦେବୀଙ୍କର ଦୁଇ ଗୋଟି ଡଗଡ଼ି ସ୍ୱର୍ଣ୍ଣ ଅଳଙ୍କାର, ଶ୍ରୀ ଜଗନ୍ନାଥଙ୍କର ଶଙ୍ଖଚକ୍ର ଆୟୁଧ ରୂପେ ପୂଜାରେ ବସିଥାଏ। ଦଶହରା ଦିନ ସକାଳ ଧୂପ ସରିବା ପରେ ପୂଜାରେ ବସିଥିବା ଆୟୁଧମାନଙ୍କୁ ପୂଜାପଣ୍ଡା ମହାସ୍ନାନ କରାଇ ବରୁଣ ପୂଜା ସାରନ୍ତି। ଏହି ଆୟୁଧ ଘଣ୍ଟ ଛତି କାହାଲି ସହ ବଡ଼ ଦେଉଳରୁ ତିନିଥର ବେଢ଼ା ପ୍ରଦକ୍ଷିଣ କରି ଭିତର ସିଂହାସନ ଉପରକୁ ବିଜେ ହୋଇଥିବା ପରେ ତିନି ଜଣ ପାଲିଆ ପୁଷ୍ପଲକ ତିନି ବାଡ଼ରେ ଆୟୁଧ ଲାଗି କରାଇଥାନ୍ତି। ଶ୍ରୀ ବିଗ୍ରହମାନଙ୍କ ଏହି ରାଜବେଶରେ ତିନି ଠାକୁରଙ୍କୁ ନୂତନ ପାଟ ବସ୍ତ୍ରରେ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଇଥାଏ। ଜୟ ଶ୍ରୀ ନୀଳାଦ୍ରିନାଥ ଶରଣ।